ଚଳିତ ଦୁର୍ଗାପୂଜାରେ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ କୋଲକାତାର ତାରାଚାନ୍ଦ ଦତ୍ତ ଷ୍ଟ୍ରିଟ୍। ଏନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ମଣ୍ଡପର ମୁଖ୍ୟ ଆକର୍ଷଣ ରହିଛି ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍। କାଶ୍ମୀରର କିଛି ଦୃଶ୍ୟ ସହ ଭାରତୀୟ ସେନାଙ୍କ ମହାନୀୟତା ପ୍ରତିପାଦନ କରିବ ଏହି ମଣ୍ଡପ। ଭାରତୀୟ ସେନାଙ୍କ ମୂର୍ତ୍ତି, ବିଶେଷ କରି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଚାଲିଛି। ମଣ୍ଡପ ନିର୍ମାଣ କାର୍ଯ୍ୟ କରୁଛନ୍ତି ମେଦିନପୁରର ଦେବଶଙ୍କର ମହେଶ। ଏହି ତାରାଚାନ୍ଦ ଦତ୍ତ ଷ୍ଟ୍ରିଟ୍ ପୂଜା ମଣ୍ଡପର ସାଜସଜ୍ଜା ସହ ଅନ୍ୟାନ୍ୟ ବ୍ୟୟ ପ୍ରାୟ 70 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି।
इस बार का हमारा जो पूजा है, जो 50वां सालगिरह हो रहा हमारा पूजा का, इसमें एक विशेष थीम के रूप में इस पूजा मंडप को बनाया जा रहा है, जिसमें जो कुछ महीने पहले जो बालाकोट एयर स्ट्राइक हुआ था, इस पूरी घटना को हम लोग इस पूजा मंडप के माध्यम से चित्रित कर रहे हैं।
और बालाकोट जो एयर स्ट्राइक ହେଇଥିଲା, ସେଇଟା ଆମ ପେଣ୍ଡାଲରେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ। ଯେଉଁମାନେ ଲୋକ ଦେଖିବା ପାଇଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ କେମିତି କ'ଣ ହେଉଛି ନ ହେଉଛି, କିନ୍ତୁ ଏଟା ଆମେ ଏଇଠି ସେ ଦେଖିବାକୁ ପାଇବେ କେମିତି ଅଭିନନ୍ଦନ ଫେରି ଆସିଛନ୍ତି।
पूजा के बारे में जितनी भी चीज़ें हैं, हमने नेचुरल, मतलब कि आज की डेट में जो है ये रंगों वगैरह में सब बांस के और हस्तशिल्प से रिलेटेड सारी चीज़ों का यूज़ किया है।